ନମଃ ଶିବାୟ। ଆଜି ଦେବଦେବ ମହାଦେବଙ୍କର ଦର୍ଶନ ନିମନ୍ତେ ଯାଇଥିଲି। ସେଠି ରୁଦ୍ରାଭିଷେକ ମଧ୍ୟ ମୁଁ କରିଥିଲି। ଏଇଥିପାଇଁ କରିଥିଲି ଯେ ମୋର ତ୍ରିପୁର ବିଜୟୀ ଅଜୟ ଅମର ହେବା ପାଇଁ ମୁଁ ଆଜି ରୁଦ୍ରାଭିଷେକ କରିଥିଲି। ଦେବଦେବ ମହାଦେବ ସେ ମୋର ହେଉଛନ୍ତି ଇଷ୍ଟଦେବ। ତାପରେ ଆସିଲି ରାଜଦରବାରୀ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଶୋଣିତପୁର ରାଜା ସେ ବାଣାସୁରକୁ ପରାୟ କରିଅଛି। ତାପରେ କହିଗଲା ଡଗର ଯେ ପଠାଇଦେବା ପୁତନା ସହିତ ଷଡ଼ମଲ୍ଲ ନିଧନ ହୋଇଛନ୍ତି। ତାପରେ ଦେବର୍ଷିଙ୍କ ନାରଦଙ୍କ ପରାମର୍ଶ କ୍ରମେ ରାଣୀ ମୋର ପଦ୍ମାବତୀ କରୁଥିଲେ ଧନଶ୍ରୀ ଓଷା। ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1 ଲକ୍ଷ ବାର, ଯେଟାକୁ ପ୍ରେରଣା କରିଅଛି ଗୋପପତି ନନ୍ଦ ପାଖେ ଯେନି ଆସିବ 108 ପଦ୍ମ 1 ଲକ୍ଷ ବାର। ଏହାର କୁଟିଳ ଷଡ଼ଯନ୍ତ୍ର କରୁଅଛି, ଯେଟା କଂସକୂଟ କରୁଅଛି ଏ କଂସ। କାହିଁକିନା 108 ପଦ୍ମ ସେ ହେଉଛି କାଳିନ୍ଦୀ ହ୍ରଦରେ। କାଳିନ୍ଦୀ ହ୍ରଦରେ ଅଛନ୍ତି ମୋରି ସଖା ଇଏ କାଳିନାଗ ସହସ୍ର ଫଣା, ତାର ଉତ୍କଟ ବିଷାକ୍ତ ଜ୍ୱରରେ ତାରି ଦଂଶନରେ ନିଶ୍ଚୟ ମରିବେ କୃଷ୍ଣ ବଳରାମେ। ଏ ହେଉଛି କଂସକୂଟ। ଏ ହା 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 ହା। ଆଜି ଯେଉଁ ମନ୍ତ୍ରୀ ଆସିଥିଲେ ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମୁଁ କହିଲି ମୋର ମଥୁରାଗଡ଼ର ଖେଳ, ଶିକ୍ଷା ଏବଂ କେମିତି ମୋହରି ଧନୁଯାତ୍ରା ବିଶ୍ୱ ଏଠି ପହଞ୍ଚେଇ ପାରିବି, ସମସ୍ତ ଦର୍ଶକ ତଥା ସମସ୍ତ ଆବାଳ ବୃଦ୍ଧ ବନିତା ଉପଭୋଗ କରିପାରିବେ ମୋର ଧନୁଯାତ୍ରା ମହୋତ୍ସବ, ତା ଉପରେ ମୁଁ ପଚରା ଉଚରା କରିଥିଲି ଆଉ ସେ ଉତ୍ତର ଦେଇଥିଲେ।